ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ମୁଁ ଆଜି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଦେମି। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗତକାଲି ଯେଉଁ ମୌସୁମୀ ଅଧିବେଶନ ଥିଲା, ମାନେ ଆପଣଙ୍କ 18ରୁ 25 ତାରିଖ ଭିତରେ ଯେଉଁ ମୌସୁମୀ ଅଧିବେଶନ ଥିଲା, ସେଇ ମୌସୁମୀ ଅଧିବେଶନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ସାରା ରିଲେଟେଡ଼ ଆଲୋଚନା ଚାଲିଛି, ଯେଉଁଥିରେ ଆପଣଙ୍କୁ ସୁନିଶ୍ଚିତ କରେଇବି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିକି ଅନେଇ ବସିଛନ୍ତି ଯେ ସରକାର ଏ ନେଇକି କେଉଁଦିନ ପଦକ୍ଷେପ ନେବେ ଆଉ ସମସ୍ତଙ୍କୁ ଘର ମଧ୍ୟ ୱାର୍କ ଅର୍ଡ଼ର ମଧ୍ୟ ମିଳିବ। କାହିଁକି ନା କହିବା ଦେଖିବାକୁ ଗଲେ ଆଜି ନୁହେଁ, ଆଜି ଗୋଟେ ବର୍ଷ ପାଖାପାଖି ହେଇଯିବ, ମାନେ 2024ରେ, 2024 ଡିସେମ୍ବର ମାସ ପାଖରୁ ଅନଲାଇନରେ ଆରମ୍ଭ ହୋଇଥିଲା, ଯେଉଁଟା ଆବାସ ପ୍ଲସ୍ ଆପ୍ଲାଏ କରିବା ପାଇଁ। କେଉଁମାନେ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କଲେ, ଯେଉଁମାନେ ଆସିଷ୍ଟାନ୍ସରେ କଲେ, ସେଲ୍ଫ ଯେଉଁ ଅଛି ସେଲ୍ଫରେ ମଧ୍ୟ କଲେ। ଯେଉଁମାନେ ସେଲ୍ଫରେ କରିଦେଲେ ଭଲ କଥା, ଯେଉଁମାନେ ସେଲ୍ଫ ନ କଲେ ସେମାନେ ଅଫିସର ମାନେ ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା କ'ଣ କଲେ, ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିଛନ୍ତି। ଆଉ କିଛି ଲୋକ ବି ଅଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସେଥିରେ ସାମିଲ ଅଛନ୍ତି। କିନ୍ତୁ ଏଥିରେ ଏବେ ଯାହା ଅପଡେଟ୍ ଆସିଛି ଯେ ସରକାର ଏତେ ଦିନ ହେଲାଣି, ଆଜିକି ଡିସେମ୍ବର ମାସ 24, 2024 ଡିସେମ୍ବର ମାସ ପାଖରୁ ଆସି 2024 ଡିସେମ୍ବର ମାସ ହେବାକୁ ବସିଲାଣି, ସରକାର ଏ ନେଇକି କୌଣସି ଷ୍ଟେପ୍ ନେଇନାହାନ୍ତି ଯେ ଆପଣଙ୍କୁ ଆବାସ ଘର ଏଇ ଦିନ ମିଳିବ। ଯାହା ପୂର୍ବରୁ ଗୋଟେ ଅପଡେଟ୍ ଦିଆଯାଇଥିଲା ଯେ ଆପଣଙ୍କ 2 ଟ୍ରାକ୍ଟର ବାଲି ଫ୍ରି ମିଳିବ। ଆଉ ତା ସହିତ ଆହୁରି ଗୋଟେ ଅପଡେଟ୍ ଦିଆଯାଇଥିଲା, ସରକାର ଯେଉଁ ଅପଡେଟ୍ ଦେଇଥିଲେ ଯେ ଆପଣ ପାଖାପାଖି 30 ଲକ୍ଷରୁ ଅଧିକ ଲୋକ ଆପ୍ଲାଏ ମଧ୍ୟ କରିସାରିଲେଣି। ସମ୍ପୂର୍ଣ୍ଣ ଅପଡେଟ୍ ଯେତିକି ଦିଆଯାଇଛି ବା ସମ୍ପୂର୍ଣ୍ଣ ଯେତିକି ଲୋକ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଏକାକାଳୀନରେ ମିଳିବ ନାହିଁ। ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ମିଳିବ, ଯେଉଁଥିରେ ସେକେଣ୍ଡ ପର୍ଯ୍ୟାୟରେ କିଛି ଲୋକଙ୍କୁ ମିଳିବ, ଯେଉଁଥିରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ କିଛି ଲୋକଙ୍କୁ ମିଳିବ। ଏଭଳିଆ କରିକି 3 ବର୍ଷ ଭିତରେ ସରକାର କ'ଣ କରିବେ, ଏଭଳିଆ 5 ଲକ୍ଷ, 6 ଲକ୍ଷ ହଉ କି 10 ଲକ୍ଷ ଲୋକଙ୍କୁ ମଧ୍ୟ ଏଭଳିଆ ଆପ୍ରୁଭ୍ ମଧ୍ୟ କରାଇବେ। ତ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ସରକାର କେବେ ଦେବେ ଆବାସ ଘର, କେଉଁ ଡେଟ୍ରେ ଦେବେ, ଯଦି ଦେବେ ଆପଣ ଗ୍ରାମାଞ୍ଚଳ ବା ଆପଣଙ୍କ ୱାର୍ଡ଼ ୱାଇଜ୍ରେ ସର୍ବପ୍ରଥମେ କିଏ ଯୋଗ୍ୟ ହେବେ ଆଉ କେଉଁମାନେ ଅଯୋଗ୍ୟ ହେବେ। ଆଉ ତା ସହିତ ଯଦି ଆପଣ ଯୋଗ୍ୟ ହୁଅନ୍ତି, ସପୋଜ ଆପଣଙ୍କ ୱାର୍ଡ଼ରେ 5 ଜଣ ଯୋଗ୍ୟ ଅଛନ୍ତି କି ସପୋଜ 50 ଜଣ ଯୋଗ୍ୟ ବାହାରିଲେ, ସେ 50 ଜଣଙ୍କୁ 50 ଜଣ ସମସ୍ତଙ୍କୁ ଆଗ ପଛ ହିଁ ମିଳିବ। ଏମିତି କହିବାକୁ ଗଲେ କାହାକୁ 3 ବର୍ଷ ଭିତରେ ମିଳିପାରେ, କାହାକୁ 2 ବର୍ଷ ମିଳିପାରେ, କାହାକୁ ମଧ୍ୟ ଗୋଟେ ବର୍ଷ ଭିତରେ ମଧ୍ୟ ମିଳିପାରେ। ଏମିତି ଆଗ ପଛ ହିଁ ମଧ୍ୟ ଏଭଳିଆ ମିଳିପାରେ। କାହିଁକିନା ସରକାର ବି କହିଛନ୍ତି ନା, 3 ବର୍ଷ ଭିତରେ କମ୍ପ୍ଲିଟ୍ ମଧ୍ୟ ଘର କରାଇବେ। ଯଦି ସରକାର 3 ବର୍ଷ ଭିତରେ ଏ ଘର ଯଦି କମ୍ପ୍ଲିଟ୍ କରାଇବେ, ତାହେଲେ ପ୍ରଥମ ଷ୍ଟେପ୍ରେ ଯାହା ବି ଉଲ୍ଲେଖ କରିଥିଲେ ସେଟା କାହିଁକି ଦେଉନାହାନ୍ତି? ଏ ନେଇକି ସମସ୍ତେ ମଧ୍ୟ ଅନେଇ ବସିଛନ୍ତି, ସରକାର କେବେ ୱାର୍କ ଅର୍ଡ଼ର ଦେବେ, ଆମେ ଘର ମଧ୍ୟ କରିବୁ। ଯେଉଁଥିରେ ସରକାର ମଧ୍ୟ ଦେଇଥିଲେ, ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ଓ ଆପଣ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। କ'ଣ ଦେଇଥିଲେ? ପୂର୍ବରୁ କିଛି ଦିନ ଅପଡେଟ୍ ଦେଇଥିଲେ କ'ଣ ନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏ ନେଇକି 17, ମାନେ 17 ସେପ୍ଟେମ୍ବରରେ, ଯେଉଁଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ପୁରି ଯାଉଛି, ତ ସେଇ ଅବସରରେ 50,000 ଘର ମଧ୍ୟ ମିଳିବ। ଏ ନେଇକି ସମସ୍ତଙ୍କ କନଫ୍ୟୁଜ୍ ଯେ 30 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, 50 ଲକ୍ଷ ଲୋକଙ୍କୁ, 50,000 ଲୋକଙ୍କୁ ଦେବେ, 50,000 ମାନେ ଆପ୍ଲାଏ ହେଇଥିଲା ଲକ୍ଷ ଲକ୍ଷ, ମିଳିବ କେତେ? ହଜାର ହଜାର। ତାହେଲେ ଏବେ କନଫ୍ୟୁଜ୍ ସମସ୍ତେ ଅଛନ୍ତି, ସାର୍ ତ ଲକ୍ଷ ବି ହେଲାନି। ତ ଯଦି ଲକ୍ଷେ ଲୋକଙ୍କୁ ମିଳିପାରୁନି, 50,000 ହିତାଧିକାରୀ ଯଦି ୱାର୍କ ଅର୍ଡ଼ର ମିଳିଛି, ଯେଉଁଟା ସେପ୍ଟେମ୍ବର ମାସ 17 ତାରିଖରେ, ସେ ପୁଣି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ, ସେ ପୁଣି ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିଛି। ଏବେ ବି ସମସ୍ତଙ୍କ ମନ ପ୍ରଶ୍ନ, ସରକାର ତ ଆବାସ ପ୍ଲସ୍ ପାଇଁ ଆପ୍ଲିକେସନ୍ ଲଞ୍ଚ କରିଥିଲେ। ସେ ଆବାସ ପ୍ଲସ୍ ସେଥିରେ କେତେ ଟେନସନ୍ ସମସ୍ତେ ଆପ୍ଲାଏ କରିଥିଲେ। କିଏ ନିଜେ ଆପ୍ଲାଏ କଲା କଲା, ଯିଏ ନ ପାଇଲା ସେ ଅଧିକାରୀଙ୍କୁ ଧରିକି ପଞ୍ଚାୟତକୁ ଯାଇକି ଯୋଗାଯୋଗ କରିକି ଆପ୍ଲାଏ ମଧ୍ୟ କରିଛନ୍ତି। ସେ କାହାର ଜବ୍ କାର୍ଡ଼ ନାହିଁ, ସେ ଜବ୍ କାର୍ଡ଼ କରେକ୍ସନ୍ କରିଛନ୍ତି, ନୂଆ ଆପ୍ଲାଏ କରିଛନ୍ତି। କେତେ ଟେନସନ୍ ମୂଳକ ସେ ମଧ୍ୟ କ'ଣ କଲେ, ଆବାସ ଘର ମଧ୍ୟ ଆପ୍ଲାଏ ମଧ୍ୟ କରେଇଛନ୍ତି। ମେନ୍ ଟପିକ୍ ହେଉଛି, ଏବେ ସମସ୍ତେ ବି ଅନେଇ ବସିଛନ୍ତି ସେ ଗୋଟିଏ, ସରକାର କେବେ ଦେବେ ଆବାସ ଘର। ପୁଣି ଏମିତି କି ସମସ୍ତେ ଦେଖିଲେଣି ଯେ ଏବେ 50,000 ଘର ମଧ୍ୟ ଅଲରେଡ଼ି ସରକାର ମଧ୍ୟ ଦେଇସାରିଲେଣି। ଯଦି 50,000 ଘର ସରକାର ଯେଉଁ ଘୋଷଣା କରିଥିଲେ, ସେ ପୁଣି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସେଲ୍ଫ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରାଯାଇଥିଲା, ସମସ୍ତେ ଏକାକାଳୀନରେ ସମାନ ସମୟରେ ତ ଆପ୍ଲାଏ କରିଥିଲେ। ସରକାର ସେମାନଙ୍କୁ ଆଗରେ ପ୍ରସ୍ତୁତି ଦେଉଛନ୍ତି, ଆମମାନଙ୍କୁ କ'ଣ ପାଇଁ ଦିଆଯାଉନି? କାହିଁକି ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ସର୍ବପ୍ରଥମେ ଦେଖନ୍ତୁ, ଯେଉଁ ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ, ଯେଉଁଥିରେ ବିଧବା ମାଆମାନଙ୍କୁ, ହାତୀ ଚଲାପଥ ଯେଉଁ ଭାଙ୍ଗିଯିବା ଘର ବା ଆପଣ ବନ୍ୟା ବାତ୍ୟାରେ ନିଆଁରେ ଲାଗିଯିବା ଘର ବା ଆପଣଙ୍କ ବନ୍ୟା ବାତ୍ୟାରେ ଝଡ଼ ତୋଫାନ ଘର ଭାଙ୍ଗିଯିବା ସହିତ ପରିବାର ଲୋକମାନଙ୍କର, ଏଭଳିଆ କ୍ଷେତ୍ରରେ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସର୍ବପ୍ରଥମେ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରାହେବ। ଆଉ ଯେଉଁଟା ପୂର୍ବରୁ ଗୋଟେ କିସ୍ତି ମଧ୍ୟ ଅଲରେଡ଼ି ଲୋକଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଅଲରେଡ଼ି ଅନ୍ତ୍ୟୋଦୟ ଯୋଜନା ମିଳୁଥିଲା, ଏବେ 17 ତାରିଖ ଯେଉଁ 17 ସେପ୍ଟେମ୍ବର ମଧ୍ୟ କ'ଣ ହେଇଥିଲା, ଆପଣଙ୍କୁ ମଧ୍ୟ ଘର ମଧ୍ୟ 50,000 ଘର ମଧ୍ୟ ମିଳିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ସାର୍, ସେମାନଙ୍କୁ ମିଳୁଛି, ଆମମାନଙ୍କୁ କାହିଁକି ମିଳୁନି? ଆଜି ଗୋଟେ ବର୍ଷ ପାଖାପାଖି, ଡିସେମ୍ବର ମାସ 2024ରୁ ଡିସେମ୍ବର ମାସ 2025 ହେବ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଗଣମାଧ୍ୟମ ରିପୋର୍ଟ ମଧ୍ୟ ଆସିପାରିଲା ନାହିଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ମଧ୍ୟ ମିଳିବ। କାହିଁକିନା ସରକାରକୁ ଆଜିକି 14 ମାସର ସରକାର କି 15 ମାସର ସରକାର ମଧ୍ୟ ହେବାକୁ ବସିଲାଣି। ମାନେ ସରକାର ହେବାର 14ରୁ 15 ମାସର ସରକାର ହେଲାଣି, ମାନେ କହିବାକୁ ଗଲେ 2 ବର୍ଷ ପାଖାପାଖି ହେବାକୁ ବସିଲାଣି। ସରକାର ଏପର୍ଯ୍ୟନ୍ତ କିଛି ବି ଟିପ୍ପଣୀ ମଧ୍ୟ କୌଣସି ଘର ବାବଦକୁ ମଧ୍ୟ ଆସିଲା ନାହିଁ। ମାନେ ଯେଉଁମାନେ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରିଥିଲେ, କାହିଁକିନା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ ସେଟା ପଛ କଥା, ଯେଉଁମାନେ ଆସିଷ୍ଟାନ୍ସ ମାଧ୍ୟମରେ ଯେଉଁ ସରକାର କହିଲେ ନୂଆ ପଦ୍ଧତିରେ ଆମେ ଆପ୍ଲାଏ କରିମୁ, ଯେଉଁଥିରେ ଯୋଗ୍ୟମାନଙ୍କୁ ଧରାଯିବ, ଅଯୋଗ୍ୟମାନଙ୍କୁ ମଧ୍ୟ ଏଥିରେ ଧରାଯିବ, ସେ ଯେଉଁ ନୂଆ ପଦ୍ଧତିରେ ସରକାର ଯେଉଁ ଆପ୍ଲାଏ କରାଇଲେ, ତ ଏ ନେଇକି ନୂଆ ପଦ୍ଧତିରେ ଆପଣଙ୍କୁ ସୁନିଶ୍ଚିତ କରେଇମି କାହିଁକି ସରକାର ଏ ନେଇ ବଡ଼ ଷ୍ଟେପ୍ ନେଲେ, କାହିଁକି କ'ଣ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାହିଁକି ଦିଆଗଲା, ଆପଣଙ୍କୁ କାହିଁକି ଦିଆଗଲା ନାହିଁ, ଯଦି ଦିଆଯିବ କେଉଁ ଡେଟ୍ରେ ଦିଆହେବ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ସୂଚେଇବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା କହୁ, ଦେଖନ୍ତୁ, ଆପଣ ପୂର୍ବରୁ ଗୋଟେ ଭିଡ଼ିଓରେ କ୍ୱେଶ୍ଚନ୍ କରିଥିଲେ, ସାର୍, ଲିଷ୍ଟ କିପରି ବାହାରିବ? ମୁଁ ଆପଣଙ୍କୁ ସେଟା ମଧ୍ୟ ସୁନିଶ୍ଚିତ କରିମି। ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ବାହାରିବ କି ନାହିଁ ମୁଁ ଆପଣଙ୍କୁ କହିମି। ଯେଉଁମାନେ ଅନ୍ତ୍ୟୋଦୟ ଯୋଜନା ପ୍ଲସ୍ ଆପଣ ସେଲ୍ଫ ଓ ଆସିଷ୍ଟାନ୍ସ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ବାହାରିବ କି ନାହିଁ ଆପଣ ସେଟା ମଧ୍ୟ ସୁନିଶ୍ଚିତ ମୁଁ ଆପଣଙ୍କୁ ମଧ୍ୟ କରେଇବି। ଲିଷ୍ଟ ଅଛି କି ନାହିଁ ଆପଣଙ୍କ ନାଁରେ, କାହିଁକିନା ଆପଣ ଆପ୍ଲାଏ କରି ଏବେ ବି ବର୍ଷେ ହେଲା ବସିଛନ୍ତି ନା, ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ଅନଲାଇନ୍ କଟିଗଲାଣି କି ରିଜେକ୍ଟ ହେଲାଣି, ଆପଣ କିପରି ଜାଣିବେ? ସେଟା ମଧ୍ୟ ଆପଣ ସୁନିଶ୍ଚିତ କରିବି। ସେଥିପାଇଁ ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନା। ଭିଡ଼ିଓକୁ କ'ଣଟା ଅପଡ଼େଟ୍ ଆସିଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟ ଜଣେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି କ'ଣ, ଆପଣଙ୍କର ଆବାସ ଘରର ଯେଉଁମାନେ ଆପ୍ଲାଏ କରିଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା, ସେମାନଙ୍କୁ ତ ଅଲରେଡ଼ି ୱାର୍କ ଅର୍ଡ଼ର ମଧ୍ୟ ମିଳିଯାଇଛି ବା ପୂର୍ବରୁ ଗୋଟେ ୱାର୍କ ଅର୍ଡ଼ର କିଛି ଲୋକଙ୍କୁ ମିଳିଥିଲା, ଏବେ ମଧ୍ୟ ୱାର୍କ ଅର୍ଡ଼ର ମିଳି ଚାଲିଛି। 50,000 ଲୋକଙ୍କୁ ବେଶୀ ସ୍ମଲ୍ ଆମାଉଣ୍ଟ, ମାନେ ଛୋଟ ଆମାଉଣ୍ଟର ଘର ମଧ୍ୟ ଲୋକଙ୍କୁ ମିଳୁଛି। ସମାନ ବେନିଫିଟ୍, ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ଯେତିକି ଆମାଉଣ୍ଟର ଘର ପାଇଁ ମିଳୁଛି ସହାୟତା ରାଶି, ଆବାସ ଘରର ମଧ୍ୟ ଆପଣ ସେତିକି ସହାୟତା ରାଶି ମିଳିବ, କିଛି ଫରକ ନାହିଁ। କିନ୍ତୁ ସେମାନଙ୍କୁ ଆଗରେ ପ୍ରାଧିକରଣ ମଧ୍ୟ ସରକାର ମଧ୍ୟ ଦେଉଛନ୍ତି। ମେନ୍ ଟପିକ୍ ହେଉଛି ଆପଣଙ୍କର କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆପଣ କାଢ଼ିବେ କିପରି? ଆପଣଙ୍କୁ ତ କୌଣସି ପ୍ରକାର ପ୍ରାଧିକରଣ ଦେଲେନି କି ଆପଣ ସରକାର କୌଣସି ଗଣମାଧ୍ୟମରେ ସୂଚନା ଦେଲେନି ଯେ ଆପଣଙ୍କର ଘର କେବେ ମିଳିବ। କିନ୍ତୁ ଆପଣ ସୁନିଶ୍ଚିତ କରିବି ସରକାର କେବେ ଆପଣଙ୍କୁ ଘର ମଧ୍ୟ ଯୋଗାଇବେ, ଏକଥା ମଧ୍ୟ କହିମି। ଭିଡ଼ିଓ ଶେଷରେ ମଧ୍ୟ ଜଡ଼ିତ ରୁହନ୍ତୁ। ଭିଡ଼ିଓ ଶେଷ ଯାହା ଦେଖିଲେ ଆପଣ ଜାଣିପାରିବେ କେବେ ଘର ମଧ୍ୟ ମିଳିବ। ଆଉ ରହିଲା ଲିଷ୍ଟ, ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କ ଲିଷ୍ଟ ଅନଲାଇନରେ ବାହାରିବ। ସେମାନେ ଆଧାର କାର୍ଡ଼ ଡାଟା ଏଣ୍ଟ୍ରି କରିବେ, ଆଧାର କାର୍ଡ଼ ଦ୍ୱାରା ଆପଣ କ'ଣ କରିବେ, ଆପଣଙ୍କର ଲିଷ୍ଟ ମଧ୍ୟ ଆପଣ କାଢ଼ିପାରିବେ। କିନ୍ତୁ ଯେଉଁମାନଙ୍କର ସେଲ୍ସ ଓ ଆସିଷ୍ଟାନ୍ସ ମାଧ୍ୟମରେ ଯେଉଁମାନେ ଆପଣ ଆପ୍ଲାଏ କରିଥିଲେ, ସେମାନଙ୍କ ଡାଟା କେବେ ବାହାରିବ ନାହିଁ, ଏଟା ଜାଣି ନିଅନ୍ତୁ। କାହିଁକି ନା ସେମାନଙ୍କର ଯେଉଁ ମୋବାଇଲରେ ଯେଉଁ ଆପ୍ଲାଏ କରିଥିଲେ, ସେଇ ମୋବାଇଲ ହିଁ ସବୁ କିଛି ଡାଟା ଥିବ। ଏବେ ବି ଆପଣ ସେଇ ମୋବାଇଲ, ଯେଉଁ ମୋବାଇଲ ଆପ୍ଲାଏ କରିଥିଲେ, ସେଲ୍ଫ ଓ ଆସିଷ୍ଟାନ୍ସ ଆପ୍ଲାଏ କରିଥିଲେ, ସେହି ମୋବାଇଲ ଆପଣ ଯେତେବେଳେ ଦେଖି ଲଗ୍ଇନ୍ କରିବେ ସେ ଆପ୍, ଦେଖିବେ ଆପଣ ସେଇଠି ରେଜିଷ୍ଟର ଥିବ, ଲେଖୁଥିବ ସବୁ କିଛି ବାୟୋଡାଟା ସେଇଠି ହିଁ ଆପଣଙ୍କର ଅପଡ଼େଟ୍ ହେଇ ମଧ୍ୟ ସେ ଆପ୍ଲିକେସନରେ ହିଁ ଥିବ। ଆଉ ଅନଲାଇନରେ ଲିଷ୍ଟ ଏପର୍ଯ୍ୟନ୍ତ କିଛି ବି ଅନଲାଇନରେ ଆସିନି। ଆଉ ଯଦି ବି ଲିଷ୍ଟ ଅଛି, ପୂର୍ବ ଲିଷ୍ଟ ଅଛି। କାହିଁକିନା ବହୁତ ସାରା ଲୋକ କମେଣ୍ଟ କରିଥିଲେ ନା, ମୁଁ ଲିଷ୍ଟ କଥା କହୁଛି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଯେ ଲିଷ୍ଟ ଆସିଗଲା, ସେ ସବୁ ଫେକ୍ ଭିଡ଼ିଓ ମଧ୍ୟ, ସମ୍ପୂର୍ଣ୍ଣ ଫେକ୍ ଭିଡ଼ିଓ ଲିଷ୍ଟ ଆସିଛି। କୌଣସି ଭିଡ଼ିଓର ନୂଆ ଆପ୍ଲାଏ କରିଥିଲେ ଯେଉଁମାନେ ଡିସେମ୍ବର ମାସ 2024ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କୌଣସି ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ଆଉ ଯେଉଁମାନଙ୍କ ଲିଷ୍ଟ ଅଛି, ପୂର୍ବରୁ ସେମାନେ ଘର ଅଲରେଡ଼ି ପାଇଯାଇଛନ୍ତି, ଅଲରେଡ଼ି ଘର ପାଇଛନ୍ତି। କିଏ ଗୋଟେ କିସ୍ତି ପାଇକି ଆଉ ପାଇନାହାନ୍ତି, ଏଭଳିଆ କିଛି ରୋପ୍ କି ଛାତ ପର୍ଯ୍ୟନ୍ତ ଘର କରିକି ଆଉ କରିନାହିଁ ବି, ପଇସା ହ୍ୟାଣ୍ଡ ଓଭର ହେଇନାହିଁ। ତ ଏଭଳିଆ କିଛି ଲିଷ୍ଟ ଅଛି ଯେଉଁମାନେ ଅଲରେଡ଼ି ଘର କରିବା ପାଇଁ ପଇସା ପାଇଛନ୍ତି, ୱାର୍କ ଅର୍ଡ଼ର ଅଲରେଡ଼ି ପାଇଯାଇଛନ୍ତି। କିନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ ଆପ୍ଲାଏ କରି ଅନେଇଛନ୍ତି, ସେମାନଙ୍କ ଲିଷ୍ଟ କିଛି ଆସିନାହିଁ। ଯଦି ବି ସୁନିଶ୍ଚିତ ଆସିବ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଲିଷ୍ଟ ଆସିବ ନିଶ୍ଚିତ, ଦେଖିବେ ଆପଣ ନୂଆ ବର୍ଷ ପୂର୍ବରୁ ଆପଣ ଲିଷ୍ଟ ମଧ୍ୟ ଆପଣ ପଞ୍ଚାୟତ ଆସିଯିବ। ଏଟା ଗ୍ୟାରେଣ୍ଟି। ଦେଖିବେ ନୂଆ ବର୍ଷ ପୂର୍ବରୁ ଆପଣଙ୍କ ଲିଷ୍ଟ ମଧ୍ୟ ଆସିବ, ଆପଣ ମଧ୍ୟ ଘର ମଧ୍ୟ ନିଶ୍ଚିତ ପାଇବେ। ଆଉ କେଉଁମାନଙ୍କ ଘର ଆସିବ, କେଉଁଟା ନ ଆସିବ, କେଉଁଟା ଆଗ ଆସିବ, କେଉଁଟା ପଛ ଆସିବ, ସେଇଟା ସରକାରଙ୍କ ମଧ୍ୟ ନିର୍ଭର କରେ। କେଉଁମାନଙ୍କୁ ଆଗରେ ଦେବେ, ପୁଣି ସେକେଣ୍ଡ ପର୍ଯ୍ୟାୟରେ ପୁଣି ଆପଣଙ୍କୁ 2024 ଲାଷ୍ଟକୁ ଦେବେ, ପୁଣି 2025ର 26ର ପୁଣି ଲାଷ୍ଟ ମଝାମଝିରେ ପୁଣି ଆପଣଙ୍କୁ ଘର କିଛି ସେକେଣ୍ଡ ପର୍ଯ୍ୟାୟରେ ମିଳିବ। ତ ଏ ନେଇକି ସରକାର ଏଇସବୁ ଅପଡ଼େଟ୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଆପଣଙ୍କର ୱାର୍କ ଅର୍ଡ଼ର ଯେଉଁମାନେ ସେଲ୍ଫ ଓ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣମାନଙ୍କର ଯେଉଁ ଘରଟି ଆସିବ, ସୁନିଶ୍ଚିତ ହେଇଯାଆନ୍ତୁ ନିଶ୍ଚିତ ନଭେମ୍ବର ନହେଲେ ଡିସେମ୍ବର ମାସରେ।
ଏଇ ଦୁଇଟି ମାସ ଭିତରେ ଦେଖିବେ ଆପଣଙ୍କର ୱାର୍କ ଅର୍ଡ଼ର ଲିଷ୍ଟ ଆସିବ, ୱାର୍କ ଅର୍ଡ଼ର ମଧ୍ୟ ଆସିବ ସମ୍ପୂର୍ଣ୍ଣ। ଆପଣ ସେଇ ଟାଇମ୍ରେ ଆପଣ ସର୍ବପ୍ରଥମେ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣ 40,000 ମଧ୍ୟ ପାଇବେ। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣଙ୍କର ମିଳିବ, ଦେଖିବେ ଆପଣ 65,000 ମିଳିବ। ତୃତୀୟ ଇନଷ୍ଟଲମେଣ୍ଟରେ 15,000 ମିଳିବ। ଜବ୍ କାର୍ଡ଼ ମାଧ୍ୟମରେ ଆପଣ ମଧ୍ୟ 20,000 ପାଇବେ। ବୋନସ୍ ଆକାରରେ ମଧ୍ୟ 20,000 ପାଇବେ। ତ ଆପଣ ଏଭଳିଆ କହିବାକୁ ଗଲେ ଲକ୍ଷେ 60-70 ହଜାର ମଧ୍ୟ ଆପଣ ବେନିଫିଟ୍ ମଧ୍ୟ ପାଉଛନ୍ତି। ଯେଉଁଟା ୱାର୍କ ଅର୍ଡ଼ର ଆପଣ ସେଥିରେ ଯେତିକି ଲାଭ ପାଇବେ, ଏଥିରେ ମଧ୍ୟ ସେତିକି ଲାଭ ପାଇବେ। କିନ୍ତୁ ସରକାର ଏଇ ଯେଉଁ ଅପଡେଟ୍ ଦେଇଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ପୂର୍ବରୁ ଗୋଟେ ଅପଡେଟ୍ ଦିଆଯାଇଥିଲା, ଯଦି ଆପଣ ବୋନସ୍ ପଇସା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ 6 ମାସ ଭିତରେ କରିଦେଲେ ତାହେଲେ ଆପଣଙ୍କୁ 20,000 ମିଳିବ। ଯଦି ଆପଣ 8 ମାସ ଭିତରେ ଘର କଲେ ତାହେଲେ ଆପଣଙ୍କୁ 10,000 ମିଳିବ। କାହିଁକିନା ପୂର୍ବରୁ ଯେଉଁଟା ପ୍ରୋତ୍ସାହନ ରାଶି ଦିଆହେଉଥିଲା ଯେ ଆପଣ 4 ମାସରେ କଲେ 20,000, ସେଟାକୁ 6 ମାସ କରାହେଲା। ଯେଉଁଟା ଆପଣଙ୍କର 6 ମାସଟାକୁ 8 ମାସ କରାହେଲା। ଯଦି 8 ମାସ ଭିତରେ କଲେ ତାହେଲେ ଆପଣଙ୍କୁ 10,000 ମଧ୍ୟ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ, ଯେଉଁଟା ବୋନସ୍ ରାଶି ମଧ୍ୟ ମିଳିବ।